ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା OAVSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସାଇନ୍ସର 2023ର। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନିମ୍ନ ମଧ୍ୟରୁ କେଉଁଟି ଧାତୁ ସାର ଅଭାବ ଜନିତ ରୋଗ? ଆଚ୍ଛା ଦେଖ, କୋଉଟା କୋଉଟା ଧାତୁ ସାର ଅଭାବ ଜନିତ ରୋଗ? ଗୋଟେ ହେଉଛି କ'ଣ କି ଅସ୍ଥିବଙ୍କା। ଅସ୍ଥିବଙ୍କା ବା ଆକୁ କ'ଣ କହୁଛନ୍ତି? ରିକେଟ୍ସ। ଠିକ୍ ଅଛି, ଗୋଟେ କ'ଣ କହୁଛନ୍ତି? ଅସ୍ଥିବଙ୍କା ବା ରିକେଟ୍ସ କହୁଛନ୍ତି। ଆଉ ହେଉଛି ଗୋଟେ ହେଉଛି ଗଳଗଣ୍ଡ। ଇଏ କାହା ଅଭାବ? ଇଏ ଗଳଗଣ୍ଡ ଦେଖ, ଇଏ ଗଳଗଣ୍ଡ କାହା ଦ୍ୱାରା ହୁଏ? କାହା ଅଭାବରେ ହୁଏ? ଆୟୋଡ଼ିନ୍। ଠିକ୍ ଅଛି, ଆୟୋଡ଼ିନ୍ କୋଉଠି ଥାଉଛି? ଆମର ଲୁଣରେ ଥାଉଛି। ଅସ୍ଥିବଙ୍କା କ'ଣ କେଉଁ ଅଭାବରେ ହୁଏ କି ଭିଟାମିନ୍ ଡି ଅଭାବରେ ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ମିନିଟ୍। କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? କ୍ୟୁଲେକ୍ସ। ଇଏ ହେଉଛି କ୍ୟୁଲେକ୍ସ ମସ୍କିଟୋ। ଠିକ୍ ଅଛି, ଦେଖ, ଇଏ ହେଉଛି ବାତ ଜ୍ୱର। ଠିକ୍ ଅଛି, ଦେଖ, ମାଇ ଏନୋଫିଲିସ୍ ଦ୍ୱାରା କ'ଣ ହୁଏ? ମାଇ ଏନୋଫିଲିସ୍ ଦ୍ୱାରା କ'ଣ ହୁଏ? ମଲେରିଆ। ଠିକ୍ ଅଛି, ତ ଏଡିସ୍ ଦ୍ୱାରା କ'ଣ ହୁଏ କି ଡେଙ୍ଗୁ। ଡେଙ୍ଗୁ ଜ୍ୱର ଯେଉଁ ହେଉଛି ନା, ଡେଙ୍ଗୁ ହେଲା, ଡେଙ୍ଗୁ ଜ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ଠିକ୍ ନୁହଁ? ମତଲବ କେଉଁ ଉକ୍ତିଟି ଠିକ୍ ନୁହଁ? ଦେଖ କି ଯଦି ଏଇଟାକୁ ଜାଳିଲେ ନା, ତ କ'ଣ ହେବ? ଦେଖ, ବିଷାକ୍ତ ଧୂଆଁ ବାହାରିବ। ଏଇଟା କେବେ ହେଲେ କ'ଣ ହୁଏ କି ମାଟିରେ ସହଜରେ ମିଶେ ନାହିଁ, ତ କ'ଣ ହୁଏ? ଉଜ୍ଜାବିତ ରହେ, ମତଲବ ଡିଗ୍ରେଡେବଲ୍ ହୁଏ ନାହିଁ। କି ଏମିତି କିଛି ନାହିଁ କି ମିଶ୍ରିତ ସାର ଏଇଟାରେ କିଛି ତିଆରି କରାଯାଏ। ମତଲବ କ'ଣ କି ତ ଆନ୍ସର୍ କୋଉଟା ହେବ? Option A. ଦେଖ, ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? କେଉଁ ଅଂଶ ଏଇଟା ହେଉଛି? ଏଇଟାକୁ କ'ଣ କହୁଛନ୍ତି? ଗାଲିସି। ଠିକ୍ ଅଛି, ମାଛର ଦେଖିଛ ନା, ଏଇଟା ଗାଲିସି। ଠିକ୍ ଅଛି, ଆ ଦ୍ୱାରା କ'ଣ କରେ ସିଏ? ଶ୍ୱାସକ୍ରିୟା କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ଜଳରେ ଆର୍ସେନିକ୍ ଗୋଟେ ଏଲିମେଣ୍ଟ। ଠିକ୍ ଅଛି, ଆର୍ସେନିକ୍ର ଯଦି ମାତ୍ରା ଯଦି ବଢ଼ିଯିବ ନା, କ'ଣ ହୁଏ? ଇଏ କାହା ଦ୍ୱାରା ବଢ଼େ? ଦେଖ, ସାର ଆଉ ଶିଳ୍ପଜନିତ ବର୍ଜ୍ୟବସ୍ତୁ। ତ କ'ଣ ହେବ? ଉଭୟ ବି ଆଉ ସି। ତ କ'ଣ ହେବ କି ଆର୍ସେନିକ୍ ଯଦି ମାତ୍ରା ବଢ଼ିଯିବ ନା, ତ କ'ଣ ହେବ? ଆମକୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାୟୁ ପ୍ରଦୂଷଣ ସ୍ତର ବଢ଼ିଲେ କ'ଣ ହୁଏ? ଆମେ ଜାଣିଛେ କ'ଣ କି ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ହୁଏ, ମତଲବ ନିଶ୍ୱାସ ପ୍ରଶ୍ୱାସ ନେଇ ହେବନି, ମତଲବ କ'ଣ ନିଶ୍ୱାସ ରୁନ୍ଧି ହେଲା ପିଲା କି ମତଲବ ଖାସ ହେବ ଅଧିକ, ଆସ୍ଥାମା ଟାଇପ୍ର ହେବ, ବିଭିନ୍ନ ପ୍ରକାର ଯେତିକି ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଦେଖାଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କାର୍ଯ୍ୟ କରିବାର ଦକ୍ଷତାକୁ କ'ଣ କୁହାଯାଏ? ଶକ୍ତି। ଠିକ୍ ଅଛି, ଦେଖ କି କ୍ୱେଶ୍ଚିନ୍ ଦେଇଛି, ବସ୍ତୁର ଗତି ଆଉ ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ ତାହା କେଉଁ ପ୍ରକାର ଶକ୍ତି? ଦେଖ, ତାହାକୁ ଗତି ଯେଉଁ ଥାଉଛି ନା, ତା ପାଖରେ କ'ଣ ଥାଉଛି? ଗତିଜ ଶକ୍ତି। ଆକୁ କ'ଣ କହୁଛନ୍ତି କି କାଇନେଟିକ୍ ଏନର୍ଜି। ଅବସ୍ଥିତି ଅନୁଯାୟୀ ମତଲବ କ'ଣ? ଆକୁ କ'ଣ କହୁଛନ୍ତି? Potential energy. Potential energy. ଆଉ କ'ଣ କହୁଛନ୍ତି? ସ୍ଥିତିଜ ଶକ୍ତି। ଓଡ଼ିଆରେ କ'ଣ କହୁଛନ୍ତି? ସ୍ଥିତିଜ ଶକ୍ତି। ଠିକ୍ ଅଛି, ତ କ'ଣ ହେବନି ଆନ୍ସର? ତିନିଟି ଯାହା ହେବନି, ଆନ୍ସର କୋଉଟା ହେବ? କୌଣସିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି କି କିଏ ପ୍ରଥମେ ରେଫ୍ରିଜରେଟର ବା ଫ୍ରିଜ୍, ଠିକ୍ ଅଛି, ତିଆରି କରିଥିଲେ? ଦେଖ, ଜେକବ ପେରକିନ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କି ବାୟୁମଣ୍ଡଳରେ କିଏ କ୍ଷତିକାରକ ଅତିବାଇଗଣ ରଶ୍ମିକୁ ପୃଥିବୀ ପୃଷ୍ଠରେ ପ୍ରବେଶ କରିବାରୁ ସୁରକ୍ଷା ଦିଏ? ଆଚ୍ଛା, ଇଏ କ'ଣ ହେଉଛି? ସୂର୍ଯ୍ୟଙ୍କଠୁ କେତେ କ'ଣ ହେଉଛି, କେତେ ମାରାତ୍ମକ ରଶ୍ମି ପୃଥିବୀ ଆଡ଼ୁ ଆସନ୍ତି, ତାକୁ କିଏ ରୋକିଦିଏ? ଗୋଟେ ପୃଥିବୀ ବାହାରେ ନା ଗୋଟେ ବାୟୁର ଗୋଟେ ବଳୟ ଅଛି, ଯାହାକୁ କ'ଣ କହୁଛନ୍ତି? ଓଜୋନ ଲେୟର କହୁଛନ୍ତି। ସେ କ'ଣ କରେ? ଅତିବାଇଗଣ ରଶ୍ମିଟାକୁ କ'ଣ କରେ କି ରୋକିଦିଏ। ଠିକ୍ ଅଛି, ତ କେଉଁ ଲେୟର ରୋକେ କି ଓଜୋନ, ଯେଉଁ ଓଜୋନ ଲେୟରଟା କେଉଁ ଇଏରେ କରେ କି ଷ୍ଟ୍ରାଟୋସ୍ଫିୟର। ତ ଆର ଆନ୍ସର କୋଉଟା ହେବ? ଓଜୋନ ଲେୟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ କୌଣସି ଇନ୍ଧନ ଜଳାଇଲେ ବାୟୁମଣ୍ଡଳରୁ କ'ଣ ନିର୍ଗତ ହୁଏ? କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅଙ୍ଗାରକାମ୍ଳ। ଆଚ୍ଛା, ଆମେ ଯେଉଁ କୋଲ୍ଡ ଡ୍ରିଙ୍କ ପିଉଛେ ସେଥିରେ କେଉଁ ଗ୍ୟାସ୍ ନିର୍ଗତ ହୁଏ ମୋତେ କମେଣ୍ଟରେ ଜଣାଅ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କି ଯଦି କେଉଁଟି ଜଳ ଅତିଶୟ ଅଭାବର ଏକ କାରଣ ଅଟେ? ଦେଖ, ଯଦି କୌଣସି ଜିନିଷକୁ ବି ନା ଆମେ ବହୁଳ ଅତି ବ୍ୟବହାର କରିବା କି ତାକୁ ଅପବ୍ୟବହାର, ଦରକାର ନଥିଲେ ବି ଆମେ ତାକୁ ଯଦି ୟୁଜ୍ କରିବା, ସେ ଜିନିଷର କ'ଣ ହୁଏ? ଅଭାବ ଆମକୁ ଦେଖାଯାଏ।
ସେମିତି ଯଦି ଜଳକୁ ବି ଆମେ ଅପବ୍ୟବହାର କରିବା ତ କ'ଣ ହୁଏ କି ଜଳର ଅଭାବ ଦେଖାଯିବ। ଦେଖ, ଆମେ ଜାଣିଛୁ କ'ଣ କି 1% ହିଁ ଆମକୁ ପାନୀୟ ଜଳ, ଆମ ପୃଥିବୀ ପୃଷ୍ଠରେ ଯେତିକି ଜଳ ଅଛି ତାର 1% ହିଁ ଆମକୁ ପାନୀୟ ଜଳ ଭାବରେ ମିଳିଛି। ଦେଖ, ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାରମେଣ୍ଟ ଡେ କେବେ ପାଳନ କରାଯାଏ? କେବେ ପାଳନ କରାଯାଏ? 5 ଜୁନ୍। ଠିକ୍ ଅଛି। ତ କ'ଣ ପାଇଁ ପାଳନ କରାଯାଏ କି ପରିବେଶକୁ ଆମେ କେମିତି ସୁରକ୍ଷା କରିବା, ସେ ତାକୁ ସଚେତନ କରିବା ଯାଇ ଏ ଦିବସଟି ପାଳନ କରାଯାଏ। ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାରମେଣ୍ଟ କେବେ ପଡ଼ୁଛି ପିଲାମାନେ? କି ଜୁନ୍ 5 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରିଦିଏ? କେଉଁ ଗ୍ୟାସଟା? ଦେଖ, ଅଙ୍ଗାରକାମ୍ଳ ବା CO2। ଠିକ୍ ଅଛି। ମୋତେ କୁହ, ଯେଉଁ ନିଆଁ ଲିଭାଇବା ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ମୋତେ କମେଣ୍ଟରେ ଜଣାଅ। କି ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କେଉଁ ପରିମାଣ, କେଉଁ ଗ୍ୟାସର ପରିମାଣ ବଢ଼ିଯାଏ? କେଉଁ ଗ୍ୟାସର ପରିମାଣ ବଢ଼ିଯାଏ? CO2 ବା ଅଙ୍ଗାରକାମ୍ଳ। ଦେଖ, ଯଦି ଆମେ ଗଛ କାଟିଦେବା ନା, ଅଙ୍ଗାରକାମ୍ଳ କ'ଣ କରେ କି ଯେଉଁ ଆମର ଉଦ୍ଭିଦ ଅଛି ନା, ଯେଉଁ ପ୍ଲାଣ୍ଟସ୍ ମାନେ ଯେତିକି ଅଛନ୍ତି ନା, ଯେଉଁ ଗ୍ରୀନ୍ ପ୍ଲାଣ୍ଟସ୍ ଅଛନ୍ତି, ତ ସେମାନେ କ'ଣ କରନ୍ତି କି ଅଙ୍ଗାରକାମ୍ଳକୁ ବ୍ୟବହାର କରି ଖାଦ୍ୟ ବନାନ୍ତି। ଯଦି ଆମେ ଗଛ ଆଗ କାଟିଦେବା ତ ଅଙ୍ଗାରକାମ୍ଳ କ'ଣ କରେ କି ବାୟୁମଣ୍ଡଳରେ ବୁଲେ। ଯଦି ବାୟୁମଣ୍ଡଳରେ ବୁଲିଲେ ତ ତା ଦ୍ୱାରା କ'ଣ କ'ଣ ସମସ୍ୟା ଦେଖାଯାଏ? ଠିକ୍ ଅଛି, ମୋତେ କମେଣ୍ଟରେ ଜଣାଅ। ଆଚ୍ଛା, ଆଜିର କ୍ୱେଶ୍ଚିନ୍ ଏତିକି ଥିଲା। Thank you. ଯଦି ଆମ ସେସନ୍ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କର। ଠିକ୍ ଅଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି କିଛି କହିବାର ଅଛି, କିଛି ଜଣେଇବାର ଅଛି, ତ କମେଣ୍ଟରେ ଜଣାଅ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବା। Thank you.